ମାନଙ୍କୁ ଏତେ ସମୟ କି ଆପଣ ଏଇ ଫିଲ୍ମର ଗୀତ ଫିତ ରେଡ଼ି ହେଇଗଲାଣି ସବୁ?
ନା, ଗୋଟେ ଗୀତ ରେଡ଼ି ହେଇଛି, ସାୟଦ ସଙ୍ଗ୍ ଆମ ମୋଣ୍ଟାଜ ସିନ୍ ଚାଲୁଛି।
ଆଚ୍ଛା, ଓକେ।
ଷ୍ଟ୍ରଗଲ୍ ତ ମୁଁ ତାକୁ ମାନେ ସେ ଷ୍ଟ୍ରଗଲ୍ଟାକୁ ବହୁତ ଇଜି ୱେରେ ନିଏ, କ୍ୟାରି କରେ, କାହିଁକିନା ମୋର ଯାହା ଅପରଚ୍ୟୁନିଟି ଆସେ ମୁଁ ବହୁତ ଚୁଜି ଏଇ ଜିନିଷ।
ଆଉ ଆପଣଙ୍କ ଘରଟା କେଉଁଠି?
ମୋର ଭୁବନେଶ୍ୱର ଘରେ, ମିନ୍ସ ଏଷ୍ଟାବ୍ଲିଶ ମୋର।
ହଁ, ଏଷ୍ଟାବ୍ଲିଶ ସେ କଥା ହେଉଛି ମାନେ ସେ କଟକରେ ପଢ଼ୁଛି, ବୁଝିପାରିଲେ? ଏଟା ସବୁ ହେଲା।
କ୍ୟାରେକ୍ଟର ଯାହା ବି ପଛେ।
ହଁ।
ୟେସ୍, ଏଇଟା ମୋ ସେକେଣ୍ଡ ମୁଭି ତରଙ୍ଗ ସିନେ ପ୍ରଡକ୍ସନ୍ସର Hero Number One, second opportunity, so obviously thanks ଜଣେଇବି ତରଙ୍ଗ ସିନେ ପ୍ରଡକ୍ସନ୍କୁ, ତାପସ ସାର୍ଙ୍କୁ, entire team of Tarang Cine Production ମୋତେ ଏଇ ଚାନ୍ସ ଦେବା ପାଇଁ, because I can showcase my talent through this ଫିଲ୍ମରେ କ୍ୟାରେକ୍ଟର ମୋର ଗୋଟେ journalist, very different because normally hero, I mean hero heroine thanti, normally they used to wear salwars or like that, say type of look, either from poor city ରୁ ଆସିବେ or big city, but totally film ର story is unique. ଜାଣିଛନ୍ତି ଆପଣ, ତାପସ ସାର୍ଙ୍କ ଫିଲ୍ମ ମାନେ ତାଙ୍କର କିଛି ନା କିଛି ଗୋଟେ ଟ୍ୱିଷ୍ଟ ଆଉ ଟର୍ନ ତ ଥାଏ। ଏଥିରେ ରିପୋର୍ଟର କ୍ୟାରେକ୍ଟର ମିଳିଛି, ବହୁତ କଷ୍ଟ କରିବାକୁ ପଡ଼ିଛି ତା ପାଇଁ, କେମିତି dialogue, each and every word, like ସେ ଓଡ଼ିଆର ଗୋଟେ ଗୋଟେ ୱାର୍ଡ଼ ଗୁଡ଼ାକ ସ୍ପଷ୍ଟ ଭାବରେ କହିବା, it's very important, ତା ସହିତ ଏକ୍ସପ୍ରେସନ୍ସ ଆଣ୍ଡ ଅଲ୍। ତ ବହୁତ ହି ଟ୍ରାଏ କରିଛି, କାରଣ ଫର୍ଷ୍ଟ ଫିଲ୍ମରେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର ଥିଲା, ବଟ୍ ଏଥରକ ପୁରା ଚୁଲବୁଲି କ୍ୟାରେକ୍ଟର ଆଣ୍ଡ ରିପୋର୍ଟର ମିନ୍ସ ସେତିକି ଗ୍ରେଭ୍ ମେଣ୍ଟେନ୍ କରିବା ଦରକାର, ତ ସେଇ ଟାଇପ୍ର କ୍ୟାରେକ୍ଟର ମିଳିଛି, so I am doing my best.